ପୁରା ପୋଲିସ ପ୍ରଶାସନ ଆଜି ବ୍ଲଡ ଡୋନେସନ୍ ଆମେ ପ୍ରୋଗ୍ରାମ କରୁଛୁ ଆଉ ସବୁ ଅଫିସର ମାନେ, ସବୁ ଫୋର୍ସ, ସବୁ ଲୋକ ବ୍ଲଡ ଦେଉଛନ୍ତି। ପର୍ପସ୍ ଅଛି କି ସୋସାଇଟି ପାଇଁ ଯେଉଁଠି ବି ଲୋକ ବିମାର ପଡ଼ୁଛନ୍ତି, ତାଙ୍କ ବ୍ଲଡ ଦରକାର ପଡ଼ିବେ, ତ ଆମେ police is the first response authority। ତ ଆମେ ଚେଷ୍ଟା କରୁଛୁ କି ସୋସାଇଟି ପାଇଁ ଆମେ କେମିତି ଭଲ ଢଙ୍ଗରେ କାମ କରିବୁ ଆଉ କେମିତି ତାଙ୍କ ସୋସାଇଟିକୁ କେମିତି ସେଭ୍ କରାଯିବ, ସୋସାଇଟି ପାଇଁ କେମିତି ଇମିଡ଼ିଏଟଲି ସେମାନେ କେହି ଇଞ୍ଜୁର୍ଡ଼ ହେଲା କି କେହି ବି କିଛି ତାଙ୍କ ପ୍ରୋବ୍ଲେମ୍ ହେଲା, ତ କେମିତି ତାଙ୍କୁ ବଚାଇବା ପାଇଁ ପୋଲିସ କେତେ ଆଲର୍ଟ ଅଛି। ଆମେ ଡ୍ୟୁଟିରେ ବି ଆଲର୍ଟ ରହିବା ପାଇଁ ଚେଷ୍ଟା କରୁଛୁ। ସୋସାଇଟି ପାଇଁ ବି ଆମେ ସୋଶାଲ ଆକ୍ଟିଭିଟି ପାଇଁ ବି ଆମେ ସଜାଗ ରହୁଛୁ। ଆମେ ଏନ୍ସିଓର କରୁଛୁ କି ଫ୍ରମ୍ ଟପ୍ ଟୁ ବଟମ୍ ସବୁ ଲୋକ ପୋଲିସ ଆଡମିନିଷ୍ଟ୍ରେସନରେ ଏମିତି ମେସେଜ ରଖିବେ, everybody should work as a team, not only in the field but ସମାଜ ପାଇଁ ବ୍ଲଡ ଡୋନେସନ୍ ଏମିତି ଆକ୍ଟିଭିଟି ଯେଉଁ ଲୋକକୁ ଜାନ ବଚାଇବା ପାଇଁ ଇମ୍ପୋର୍ଟାଣ୍ଟ ଅଛି, ସବୁ ପୋଲିସ ଆଡମିନିଷ୍ଟ୍ରେସନ ସଜାଗ ହୋଇକି ଆଜ୍ ଏ ଟିମ୍ କାମ କରିବେ, ଏମିତି ଆମ ପର୍ପସ୍ ଅଛି।
ଆପଣ ଆଜି ଦେଖିପାରିବେ, ଆମର ଏଠି ପୋଲିସ ହସ୍ପିଟାଲରେ ଆମେ ଗୋଟେ mega blood donation camp organise କରିଛୁ, ଯେଉଁଥିରେ ଆମର ନିଜେ ଆଇଜି ସାର୍ଙ୍କଠୁ ଆରମ୍ଭ କରିକି ଆମର କନଷ୍ଟେବଲ ଯାକେ ସମସ୍ତେ ବ୍ଲଡ୍ ଡୋନେଟ୍ କରିବା ପାଇଁ ବହୁ ମାତ୍ରାରେ ଆଜି ଏଠି ଆସିଛନ୍ତି। ଗୋଟେ ଟାର୍ଗେଟ୍ ରଖିଛୁ ଆଜି at least 100 units of blood collection କରିବାର। ଆମର ଏଥିରେ ଯେଉଁ ଅଲ୍ଟିମେଟ୍ ଏମ୍ ରହୁଛି କି କେମିତି ଆମେ ଯେଉଁ ପ୍ରୋ ପୋଲିସ ଇନିସିଏଟିଭ୍ସ ଆମର ଅଛି, କେମିତି ପୋଲିସ ଜନତା ଯାକେ, କମନ୍ ମ୍ୟାନ୍ ଯାକେ କେମିତି ପହଞ୍ଚି ପାରିବ, କେମିତି ସେ ଯେଉଁ ଆମର ଯେଉଁ ବ୍ୟାରିୟରଟା ଅଛି, ଯେଉଁଟା କି ଡର ଲାଗେ କାହାକୁ, ଇଏ ଲାଗେ, ସେଇଟାକୁ ଆମେ କେମିତି ବ୍ରେକ୍ କରିପାରିବା ଆଉ କେମିତି ପୋଲିସ ଜନତା ପାଇଁ କାମ କରୁଛି ସେଇଟାକୁ ଆମେ ଦର୍ଶାଇ ପାରିବା। ସେଇ ମହତ ଉଦ୍ଦେଶ୍ୟରେ ଆଜି ଆମେ ଏଇ କ୍ୟାମ୍ପଟି ଅର୍ଗାନାଇଜ୍ କରିଛୁ। ଆମେ ଆଶା କରୁଛୁ କି ଏମିତି ହିଁ ମଲ୍ଟିପଲ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆମେ ଫ୍ୟୁଚରରେ ବି କରିପାରିବୁ। ଆଜି ଆମେ ଏଠି ହେଡ଼କ୍ୱାର୍ଟରରେ ଆରମ୍ଭ କରିଛୁ। ଫ୍ୟୁଚରରେ ଇଚ୍ ପୋଲିସ ଷ୍ଟେସନ ଲେଭେଲରେ ଇଚ୍ ମନ୍ଥରେ ଆମେ ଗୋଟେ ପ୍ଲାନ୍ ଡିଭାଇସ୍ କରୁଛୁ, ଯେଉଁଟାକି ଆମେ ଏଇଟା କଣ୍ଟିନ୍ୟୁ କରିବୁ in coordination with the blood bank. And ଆମେ ଆଶା କରୁଛୁ କି ଏଥିରେ ଆମର ପୋଲିସର ଯେଉଁ ହ୍ୟୁମାନ୍ ଫେସ୍ଟା ଅଛି ସେଇଟା ଉଭରିକି ଆଗକୁ ଆସିବ and more pro people policing can be done by Balasore police.